ଗୁଡ଼େ ମଠ ଭାଙ୍ଗି ଦେଇଛ, ସେଇଆକୁ ଗୋଟେ ପବ୍ଲିସିଟି କରୁଛ କ'ଣ ନା ଆମେ ଓ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ନେଉଟେଇ ଦେଇଛ ତମେ। ଆଏ କୋଉଠି କାହାକୁ ନେଉଟେଇଛ? ହାତରୁ ନା ପେଡ଼ିରୁ? ମ ନବୀନ ବାବୁ, ତମକୁ ବି ଲୋକ ଛାଡ଼ିବେନି, ପାଣ୍ଡିଆନ ତମକୁ ଛାଡ଼ିବେନି, ଆଚାର କରି ଖାଇଦେବେ। ହିନ୍ଦୁ ସମୟ ଯିବା ଦରକାର, କାରଣ ଏ ପ୍ରକଳ୍ପଟା କାହା ପୈତୃକ ସମ୍ପତ୍ତି ନୁହଁ। ଯିଏ ଯେତେବେଳେ ଶାସନରେ ଥାଏ ସେ କାମ କରେ। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ପୁରୀ ବଡ଼ଦାଣ୍ଡକୁ ବିସ୍ତର ବିରାଟ ବଡ଼ଦାଣ୍ଡ କରାଯାଇଛି ଗୁଣ୍ଡିଚା ଘର ପର୍ଯ୍ୟନ୍ତ। ତଳେ ପଦ୍ମ କଇଁ ଫୁଟେ ପାଣିରେ। ବିରାଟ ମେରିନ୍ ଡ୍ରାଇଭ୍ କୋଣାର୍କ ପର୍ଯ୍ୟନ୍ତ କରିଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। Puri medical, Puri bus stand ଜନସାଧାରଣଙ୍କ ପାଇଁ, ପୃଥିବୀର ଭକ୍ତ ଆସିବେ, ଦର୍ଶନ କରିବେ, ଭଲରେ ରହିବେ। ରେଷ୍ଟ ସେଡ୍, ବିରାଟ ମେରିନ୍ ଡ୍ରାଇଭ୍କୁ ମେରେଇ ଦିଆଯାଇଛି ସମୁଦ୍ରକୁ, ଗୋପାଳପୁର ପର୍ଯ୍ୟନ୍ତ, ବାଲେଶ୍ୱର ଦୀଘା ପର୍ଯ୍ୟନ୍ତ। ତେଣୁ ତାଙ୍କର ତ ସେତେବେଳେ ଜାନକୀ ପଟ୍ଟନାୟକ ଏତେ ପବ୍ଲିସିଟି କରିନଥିଲେ। ଏ ଦିଅଣ୍ଡା ଲାଇଟ୍ ଲଗେଇ ଦେଇଛ, ଦିଅଣ୍ଡା ସିମେଣ୍ଟ ପିଲର ବାନ୍ଧି ପକେଇ ଦେଇଛ, ଆଉ ସେଇଆକୁ ଗୁଡ଼େ ମଠ ଭାଙ୍ଗି ଦେଇଛ, ସେଇଆକୁ ଗୋଟେ ପବ୍ଲିସିଟି କରୁଛ କ'ଣ ନା ଆମେ ଓ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ନେଉଟେଇ ଦେଇଛ ତମେ। ଆଏ କୋଉଠି କାହାକୁ ନେଉଟେଇଛ? ହାତରୁ ନା ପେଡ଼ିରୁ? ମ ସବୁ ଧର୍ମର ଲୋକଙ୍କୁ ଡାକିଦେଲେ ଆମେ ତା ଭିତରେ ନବୀନ ବାବୁ, ପାଣ୍ଡିଆନ ଫାଣ୍ଡିଆନ କେହି ରହିପାରିବେନି। କେବଳ ଯିବେ ହିନ୍ଦୁ। ତା ଭିତରେ ମୁସଲମାନ ଗଲେ, ଖ୍ରୀଷ୍ଟିଆନ ଗଲେ, ଅନ୍ୟ ଧର୍ମ ଲୋକ ଗଲେ, ଏ ଜନସାଧାରଣ ଜିଅନ୍ତାରେ ମାରିଦେବେ। ଆମେ କହିବା ଦରକାର ନି, ହିନ୍ଦୁମାନେ ଯିବେ ବୋଲି କୁହନ୍ତୁ। ସବୁ ଧର୍ମର ଲୋକ ଯିବେ ମନ୍ଦିର ଭିତରକୁ। ଏ ସୌନ୍ଦର୍ଯ୍ୟକରଣ କଲା ଉଦ୍ଘାଟନ ଦିନ ନବୀନ ବାବୁ, ତମକୁ ବି ଲୋକ ଛାଡ଼ିବେନି, ପାଣ୍ଡିଆନ ତମକୁ ଛାଡ଼ିବେନି, ଆଚାର କରି ଖାଇଦେବେ। ହିନ୍ଦୁ ଯେତେବେଳେ ଉଠିବେ କାହାକୁ ଅନେଇବେନି, କାହା ମୁହଁକୁ ଅନେଇବେନି। ତେଣୁ କୁହ ହିନ୍ଦୁମାନେ ଆସନ୍ତୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।